ଆଉ ଦୁଷ୍ଟ ହବ, ଦୁଷ୍ଟ ହୁଅ, ଆଉ ଇଞ୍ଜେକ୍ସନ୍ ଦେଇଦେବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗ୍ ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟକୁ ଯାଇକି ସ୍କୁଲରେ ଛାଡ଼ିକି ଆସିଲି ଆଉ ଡକ୍ଟର ପାଖରେ ପ୍ରେସକ୍ରିପସନ୍ ବି କରିଦେଇକି ଆସିଛି, କାରଣ ଥଣ୍ଡାଟା ତାକୁ ପୁରା 15-20 ଦିନ ହେଲାଣି ବିଲକୁଲ ଛାଡ଼ୁନି। ଥଣ୍ଡା ମେଡ଼ିସିନ ଦେଉଛି, କଫ୍ ସିରପ୍ ଦେଉଛି, କାଶ ବି ହେଉଛି, କିନ୍ତୁ ସେ ଯେମିତିକି ସେମିତି ନା ମାନେ ବଢ଼ୁଛି ନା କମୁଛି, ଏଇ ଟାଇପ୍ର ରହିଛି। ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି। ଆଜି ସ୍କୁଲ ନେବାର ନଥିଲା, କେବଳ ଡକ୍ଟର ଦେଖେଇବି ବୋଲି। ମୁଁ କହିଲି ଯାଉଛି ଦେଖେଇବି, ମାନେ ପ୍ରେସକ୍ରିପସନ୍ କରିଦେବି। ଛୁଆ ନ ଦେଖିଲେ ପ୍ରେସକ୍ରିପସନ୍ କରୁନାହାନ୍ତି। ତ ଛୁଆ ଦେଖେଇକି ତାକୁ ସ୍କୁଲରେ ଛାଡ଼ିଦେବି। ସେଠି କାହିଁ ଘଣ୍ଟେ 2 ଘଣ୍ଟା ପୁରା ବସିକି ରହିବ, କାରଣ ପ୍ରେସକ୍ରିପସନ୍ କରିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଦେଖୁଛନ୍ତି। ତ ମୁଁ କହିଲି ତାଠୁ ବେଟର୍ ନା ସେ ସ୍କୁଲରେ ବସିଯିବାଟା ଭଲ। ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆଉ ଏ ଗାଡ଼ି ଯାଇ ଆସି କ'ଣ ହେଉଛି ନା ପୁରା ବାଲି ଗୁଡ଼ାକ ଉଠିକି ରହିଛି। ମୁଣ୍ଡ ବି କୁଣ୍ଡେଇ ନଥିଲି, ସେମିତି ପଳାଇଥିଲି। କାକର ପଡ଼ୁଛି, କାକର ପଡ଼ିଲା ବେଳକୁ ଗାଡ଼ି ବାହାରକୁ ଯାଉଛି, ଯାଇ ଆସିଲା ବେଳକୁ ପୁରା ବାଲି ଉଠିକି ପଳେଇ ଆସୁଛି। ଆଉ ଗଛରୁ ତ ସକାଳୁ ଜମା ଫୁଲ ଝଡ଼ୁନି, ଯେମିତି ଖରା ପଡ଼ୁଛି ସେମିତି ଫୁଲ ଝଡ଼ୁଛି। ଆଉ ତାକୁ ଟିକେ ଯାଉଛି ଓଳାଓଳି କରିଦେଇକି।
ମୋ ଦେହ ଖରାପ ହେଲାଣି ନା ଫ୍ରେଣ୍ଡସ୍, ସେବେଠୁ ମୁଁ ଟିକେ ଇରେଗୁଲାର ହେଇଗଲିଣି ତଳ କ୍ଲିନିଂ କାମରେ। ତ ତଳ ଆଉ ଏତେ ବିଶେଷ ମୁଁ ଥଣ୍ଡା ପାଇଁ ନା ସକାଳୁ ଆଉ ଆସୁନି। ତାଙ୍କର ଦିଦି ତାଙ୍କର କରୁଛନ୍ତି, ସାଇଡ଼୍ ଦିଦି ତାଙ୍କର ସେ କରୁଛନ୍ତି। କିନ୍ତୁ ମେନ୍ ହେଉଛି 2 ଦିନେ 3 ଦିନେ ଝାଡ଼ୁ ଲଗେଇଲେ ବି ଚଳିବ। କିନ୍ତୁ କ'ଣ ହେଉଛି, ଏ ଯେଉଁ ବାଟଟାରେ ଫୁଲ ଗଛଟା ଅଛି ନା, ଫୁଲ ପଡ଼ୁଛି ଯେଉଁ, ତ ଆପଣ ତ ସେଇପଟେ ଦେଇ ଚାଲିକି ଆସିବେ ନା, ଚାଲିକି ଆସିଲା ମାନେ ଜୋତାରେ ଲାଗୁଛି, ଗାଡ଼ି ଆସୁଛି ଯେଉଁ ତାର ଧୂଳି ସେ ସବୁ ବାଟଟାରେ ରହୁଛି। ନହେଲେ ଅଲଗା ଆଡ଼େ କିଛି ସେମିତି ନାହିଁ, 2-3 ଦିନେ ଥରେ ବି ଝାଡ଼ୁ ମାରିଲେ ଚଳିବ। ବାସ୍ ତଳ ଝାଡ଼ୁ କରିକି ମୁଁ ପଳେଇ ଆସିଲିଣି। ଏବେ ବାଲକୋନି ମୁଁ ଝାଡ଼ୁ କରୁଥିଲି। ମୁଁ କହିଲି ବାଲକୋନି କିଛି କାମ ଅଛି ତ ଏଇଠି ବସିକି କରିଦେବା। ଆଉ ଲାଇଟିଂ ବି ଭଲ ଆସୁଛି, ହାଲକା ହାଲକା ଖରା ପଡ଼ୁଛି। ଥଣ୍ଡା ମାନେ ଦିନରେ ନା ଖରାରେ ବସିବା ପାଇଁ ବହୁତ ଭଲ ଲାଗେ। ସ୍କିନ୍ ଯେତେ ଡ୍ରାଏ ବି ହେଉନା କାହିଁକି, ଖରାଟା ବହୁତ ଭଲ ଲାଗେ। ଦେଖନ୍ତୁ, ମାନେ ମୋ ବାଲକୋନିରେ ଥଣ୍ଡା ଦିନେ ଖରା ଯେଉଁ ଆସିବ, ସକାଳୁ ପୁରା 4ଟା 4:30 ପର୍ଯ୍ୟନ୍ତ ଖରା ଆସିଯାଇଥାଏ।
ତେଲ ଡବା ଯେତେ ବି ପୋଛିକି ଦେଖନ୍ତୁ ଫ୍ରେଣ୍ଡସ୍, ରଖିଲା ବେଳକୁ ପିମ୍ପୁଡ଼ି ପୁରା ଲାଇନ୍ ଲାଗି ଯାଉଛନ୍ତି। ମାନେ କ'ଣ କରିବ କୁହ, ଥଣ୍ଡା ଦିନରେ ବି ପିମ୍ପୁଡ଼ି। ତଳ ଓଳେଇକି ଆସିଲି, ଭାବିଲି କି ଫଟାଫଟ ଯାଉଛି ନା ଲଞ୍ଚ ରେଡ଼ି କରିଦେବି, କାରଣ ଡକ୍ଟର ପାଖରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଏ। ଯେଉଁ ଦୁଇଥର ଯାଇଛି ଆମେ ମା ପୁଅ ଖାଇବାରେ ବହୁତ ହଇରାଣ ହେଇଛୁ ଫ୍ରେଣ୍ଡସ୍, କାରଣ ଗୋଟେ ଥର ହେଇଥିଲା 3ଟା ବାଜି ଯାଇଥିଲା। ସେଥିପାଇଁ ମୁଁ ଆଗେ ଆଜି ଯାଇକିନା ସିରିଏଲ୍ କରିକି ପଳେଇ ଆସିଲି। ମୁଁ କହିଲି 12ଟା 12:30 ଭିତରେ ହେଇଗଲେ ବି ବେଟର୍ ହେବ। ତ ସକାଳୁ ଥରେ ମୁଁ ନିଜେ ଲୁଣ ପାଣି କରିଛି। ଦୀପିକା ଦିଦି ମୋତେ କାଲି ବି କମେଣ୍ଟସ୍ କରିଥିଲେ, ଦିଦି ତମେ ବୋଧେ ଯେଉଁ ଗରମ ପାଣି ଗଗଲିଂ କରୁନ। ତ ଦିଦି ମୁଁ କରୁଛି, ଆଉ ମାନେ ଆଉ ଥରେ ଏବେ କରିବି। ରୋଷେଇଟା ସାରି ଦେଇକି ଆସିଲେ ଯାଇକି ମସରୁମ୍ ନେଇକି ଆସିଥିଲି, କାଲି ନେଇକି ଆସିଥିଲି। ଆଜି ଭାବିଥିଲି ମସରୁମ୍ ମସଲା ଟିକେ କରିବି, ଯେଉଁ ଝିଙ୍ଗରି ଛତୁ ନା କ'ଣ ସେଇଟା କୁହନ୍ତି, ସେଇଟା କରିବି। ମୁଁ କହିଲି ଆଗେ ନା ଟମାଟୋ ରାଇସ୍ଟା କରିଦିଏ। ଗ୍ରୀନ୍ ମଟର ବି ଯେଉଁ କଞ୍ଚା ମଟର ସେଇଟା ଅଛି, ଟମାଟୋ ସେଇଟା ବି ଜଲ୍ଦି ହେଇଯିବ। ତ ସେଥିପାଇଁ ତେଲ ବି ଏବେ ଦେଇଦେଲି। ତେଲ ଗରମ ହେଇଗଲାଣି ଫ୍ରେଣ୍ଡସ୍, ଜିରା ଟିକେ ଫୁଟେଇଦେବା ଆଉ ଗୋଟେ ଷ୍ଟାର ଦେବି ଫ୍ଲେଭର ପାଇଁ। ଇଏ ଦେଖନ୍ତୁ ଷ୍ଟାର, ଟୁକୁଡ଼ା ଟୁକୁଡ଼ା ଡାଲଚିନି ପକେଇଦେଲି, ଗୋଟେ ଷ୍ଟାର, କାଟିକି ଧୋଇକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର।
କାଲି ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଟମାଟୋ ରାଇସ୍ ସେୟାର କରିଥିଲି, ସେଇଟା ଟିକେ ଅଲଗା ପ୍ରୋସେସ୍ର ଥିଲା। ଆଉ ଆଜି ଯେଉଁଟା ବନାଉଛି ସେଇଟା ଟିକେ ଅଲଗା ଟାଇପ୍ର ଅଛି, କାରଣ ସେଥିରେ ମୁଁ ଟମାଟୋ, ଅଦା, ରସୁଣ ସବୁ ପେଷ୍ଟ କରିକି ପକାଇଥିଲି। ଏଠି ମୁଁ ଟମାଟୋଟା କାଟିକି ଦେବି ଆଉ ଅଦା ରସୁଣ ଛେଚିକି ଦେଇଛି ଦେଖନ୍ତୁ। ତ ଫାଷ୍ଟ ପିଆଜ ଭାଜିଦେବା, ଯେମିତି ପିଆଜ ଭାଜି ହେଇଯିବ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ବିଲକୁଲ ବି ଜାଳିବେନି, କାରଣ ତା ଫ୍ଲେଭରଟା ଉଡ଼ିଯିବ। ତାପରେ ଅଦା ରସୁଣ ଛେଚିକି ପକାଇଦେଲି। ଅଦା ରସୁଣ ଯେମିତି ହାଲକା ଭାଜି ହେଇଯିବ, ଗ୍ରୀନ୍ ମଟର ପକାଇଛି ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ଫ୍ରେଣ୍ଡସ୍ ପାଚି ଯାଇଥିଲା, ସୁନ୍ଦର ଦେଖାଯିବ ସେଥିପାଇଁ ପକେଇଲି। ଆପଣ ଯଦି ରାଗ ଖାଉଛନ୍ତି, ଆପଣଙ୍କ ଘରେ ଛୁଆମାନେ ବି ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଆପଣ ମାନେ ଚିରିକି ପକେଇବେ, ତାହେଲେ ଟେଷ୍ଟି ବି ଲାଗିବ ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମଟର ବି ମୋର ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଗଲା। ତ ମୁଁ ଏଠି 2ଟା ଟମାଟରକୁ ଏମିତି କାଟିକି ପକାଇ ଦେଇଛି। ତାପରେ ଗୁଣ୍ଡ ମସଲା, ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ସବୁ ପକାଇଦେବେ। ପକାଇକି ମୁଁ ତାକୁ ସିମ୍ କରିଦେଇଛି, ଟିକେ ପାଣି ଦେଇଦେଲି, ନହେଲେ ମସଲା ଗୁଣ୍ଡ ଗୁଡ଼ା ଜଳିଯିବ। ତା ଭିତରେ ଦେଖନ୍ତୁ, ମୁଁ ଜୟର ମେଡ଼ିସିନ ବଗେରା ରେଡ଼ି କରିଦେଲି ଆଉ ତା'ର ଯେଉଁ ପୂର୍ବ ପ୍ରେସକ୍ରିପସନ୍ ଥିଲା ତାକୁ ମୁଁ ରଖୁଛି, ରିପୋର୍ଟ ଯାହା ଥିଲା ତାକୁ ବି ଏବେ ମନେ ପକାଇକି ରଖୁଛି, ନହେଲେ ମନେ ପଡ଼ିଯିବ, ମାନେ ମନେ ପଡ଼ିବନି ଫ୍ରେଣ୍ଡସ୍, ମୁଁ କହୁଛି ମନେ ପଡ଼ିଯିବ ବୋଲିକିନା। କିଛି ମାସ ହେଇଗଲାଣି ଜୟ ଆଉ ମୁଁ, ଆମ ମା ପୁଅ ଦୁଇ ଜଣଙ୍କର ଦେହ ଖରାପ ହେଉଛି। ମୁଁ ଠିକ୍ ରହିଲେ ତା ଦେହ ଖରାପ ହେଇଯାଉଛି, ତା ଦେହ ଖରାପ ହେଲେ ମୁଁ ଫେରେ ଠିକ୍ ହେଇଯାଉଛି, ଫେରେ ମା ପୁଅ ଏକା ସାଙ୍ଗରେ ପଡ଼ିଯାଉଛେ। ଯାହା ବି ହଉ, ମାନେ ମୋ ଦେହ ଟିକେ ଭଲ ହେଇ ଆସିଥିଲା, ଜୟ ତ ଠିକ୍ ଥିଲା, ମାନେ ମୁଁ ଟିକେ ଖୁସି ହେଇ ଆସିଥିଲି। ଦୁଃଖରେ ବି ନା ମୁଁ ସବୁବେଳେ ଖୁସି ଖୋଜିବା ପାଇଁ ଚେଷ୍ଟା କରେ। ଆଉ ଆପଣ ଯଦି ଭାବିବେ ଲାଇଫ୍ରେ ଗୋଟେ ବଡ଼ ଖୁସି ଆସିବ, ସେ ଖୁସିକୁ ନେଇ ଆପଣ ଖୁସି ହେବେ, ସେମିତି ଜୀବନ ଲାଇଫ୍ରେ କେବେ ବି ଆସେନି। ମାନେ ସେମିତିକା ଖୁସି ଲାଇଫ୍ରେ କେବେ ବି ଆସିବନି। ଆଉ ମାନେ ଯେତେ ଦୁଃଖରେ ବି ଥାଆନ୍ତୁ, ସେଇ ଦୁଃଖ ଭିତରେ ବି ଗୋଟେ ଛୋଟ ଛୋଟ ଖୁସି ଯେଉଁ ଆସେ, ତାକୁ ଯଦି ଆପଣ ନେଇକି ଖୁସି ହେଇପାରିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ ଖୁସି ହେଇପାରିବେ। ତ ମୁଁ ଟିକେ ଖୁସି ହେଇ ଆସିବା ବେଳକୁ ମାନେ ଦୁଃଖ ଆସି ପୁରା ଆଗରେ ଛିଡ଼ା ହେଇଗଲା। ଜୟ ଦେହଟା ପୁରା ଖରାପ ହେଇଯାଉଛି, ମାନେ ରାତି ମେନଲି ତାର କ'ଣ ହେଉଛି ନା ରାତିରେ ହିଁ ପ୍ରୋବ୍ଲେମଟା ହେଉଛି। ଆଉ ଆମେ ମା ପୁଅ ଏକୁଟିଆ ରହିବାକୁ ରାତିରେ ଛୋଟ ଛୁଆ ଦେହ ଖରାପ ହେଲା ବେଳକୁ କିଛି ମାନେ ଆଶା ଭରସା ରହୁନି ଯେ ମୁଁ କ'ଣ କରିବି କ'ଣ ନାହିଁ। ବେସିକ୍ ମେଡ଼ିସିନ ରଖିଲେ ବି ନା ତଥାପି ଗୋଟେ ଏମିତି ରହିଯାଉଛି ଯେ ସେ ବେସିକ୍ ମେଡ଼ିସିନ ବି କାମ କରୁନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ମୋର ଟମାଟୋ ରାଇସ୍ ହେଇଯାଇଛି ଆଉ ମୁଁ ତ ଏବେ ଭଏସ୍ ଓଭର୍ କରୁଛି। ଟମାଟୋ ରାଇସ୍ ବହୁତ ଟେଷ୍ଟି ହେଇଥିଲା।
ମୋର ଟମାଟୋ ରାଇସ୍ ହେଇଗଲାଣି, 10ଟା 20 ହେଇଛି। ଆଉ କିଛି ରୋଷେଇ ଉପରକୁ ମୁଁ ଯାଉନି, ହାତ ବି ମାରୁନି, କାହିଁକିନା 10:30 ସୁଦ୍ଧା ଚେଷ୍ଟା କରୁଛି ଘରୁ ବାହାରି ଯିବା ପାଇଁ। ତ ଧନିଆ ପତ୍ର ଖେଳେଇକି ରଖିଥିଲି ନା, ତାକୁ ଟିକେ ବାଛିଦେବି, ନହେଲେ ଫେର ସେ ଖରାପ ହେଇଯିବ। 10 ମିନିଟ୍ ଭିତରେ ସେ କାମଟା ମୋର ହେଇଯିବ, କାରଣ ଯେଉଁ ଛତୁଟା ଆଣିଥିଲି ତାକୁ ବଛାବଛି କିଛି ବି କରିନି। ଦେଖିବା, ଯଦି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲି ତାହେଲେ କରିବି, ଯଦି ନହେଲେ କାଲିକି ଛାଡ଼ିଦେବି ଫ୍ରେଣ୍ଡସ୍। ତାକୁ ଫ୍ରିଜ୍ରେ ଏମିତି ଖୋଲା କରିକି ରଖିଛି, ବନ୍ଦ କରିକି ରଖିଲା ମାନେ ହିଁ ଖରାପ ହେଇଯିବ। ତ ଧନିଆ ପତ୍ରଟା ଚାଲନ୍ତୁ ମୁଁ
ଟାଇମ୍ ମୋ ହାତରେ ଥିଲା, ସେଥିପାଇଁ ଧନିଆ ପତ୍ର ଯେଉଁ ଆଣିକି ଆସିଥିଲି ତାକୁ ଏବେ ସଫା କରିକି ତାକୁ ଗୋଟେ ଡବା ଭିତରେ ନା ଟିସୁ ପେପର୍ ଗୁଡ଼େଇକି ରଖିଦେବି। ଆଉ ଏଇ ଯେଉଁ ଧନିଆ ପତ୍ର ଏତେ ସୁନ୍ଦର ବାସ୍ନା ହେଉଥିଲା, ପୁରା ଦେଶୀ ଧନିଆ ପତ୍ର, ଆଉ ଅସନା ମସନା ବି ନଥିଲା ତା ଦେହରେ। ଆଉ ଡେମ୍ଫ ବି ବେଶୀ ମୁଁ ଛିଡ଼େଇନି, ମୋଟାମୋଟି ତାକୁ ବାଛିଦେଲି, କାରଣ ଖରାପ ପତ୍ର ବି ଏତେ ନଥିଲା, ଖାଲି ଚେର ଆଉ ଗୋଟେ ଦୁଇଟା ଏମିତି ଯେଉଁ ପଚି ଯାଇଥିଲା ପାଚିଲା ପତ୍ର ଏଇ ଟାଇପ୍ର ଥିଲା, ତାକୁ ବଛା ବଛି କରିଦେଲି। ଯେତେବେଳେ ବି ମୁଁ ପୋଦିନା ଆଉ ଧନିଆ ପତ୍ର ଆଣେ, ଏମିତି ଟିସୁ ତାକୁ ଗୁଡ଼େଇକି ରଖେ, ପୁରା 15 ଦିନ ପାଖାପାଖି ଫ୍ରେଣ୍ଡସ୍ ଚାଲିଯାଏ। ଆଉ ଏବେ ତ ଥଣ୍ଡା ଦିନ, ତଥାପି ବାହାରେ ରହିଲା ମାନେ ସେ ଶୁଖିଯିବ, ଫ୍ରେଶ୍ ଜମା ବି ରହିବନି। ତ ଦେଖନ୍ତୁ, ବଛା ବଛି କରିଦେଲି, ଏବେ ଫ୍ରିଜ୍ରେ ପୂରେଇକି ଡାଇରେକ୍ଟ ମୁଁ ଏବେ ଜୟକୁ ସ୍କୁଲରେ ନେଇକି କ୍ଲିନିକ୍ ପଳେଇବି। ଯେଉଁ ପର୍ଯ୍ୟନ୍ତ ମୁଁ କ୍ଲିନିକ୍ରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମୋ ମନକୁ ଜମା ବି ଶାନ୍ତି ମିଳୁନି, ଭଲ ବି ଲାଗୁନି। ତ ମୁଁ ଖାଲି ଟାଇମ୍ ଦେଖୁଥାଏ, କାରଣ ସେଠି ଯାଇକି ବସିବା ଅପେକ୍ଷା ନା ମୁଁ ଭାବୁଛି ଘରରେ ଗୋଟେ ଦୁଇଟା କାମ ଯାହା ବି ଅଛି କରିଦେବି, କାରଣ ସେଇ କାମ ପଡ଼ିକି ରହିଥିବ, ଫେର ମୋତେ ଯେତେବେଳେ ବି ହେଲେ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ କରିଦିଏ। କିନ୍ତୁ ଘରେ ବି ମୋ ମନଟା ଜମା ବି ଲାଗୁନି, ମୋତେ ଲାଗୁଛି କେମିତି ପଳେଇବି ତାକୁ ନେଇକି, ଡକ୍ଟର ନ ଦେଖେଇଲେ ମନ ଜମା ବି ଶାନ୍ତି ଆସୁନି। ଏବେ ଜୟକୁ ନେଇକି ଆସି କ୍ଲିନିକ୍ରେ ପହଞ୍ଚି ଯାଇଛି। କ୍ଲିନିକ୍ରେ ପହଞ୍ଚିଲା ପରେ ମୋ ମନଟା ଏତେ ଖୁସି ହେଇଗଲା, କ'ଣ କହିବି ଆପଣମାନଙ୍କୁ, କାହିଁକି ନା ପୁରା କ୍ଲିନିକ୍ ନା ଖାଲି ଥିଲା। ଜୟ ଏଠି ବସିକି ତାର ସିଆଡ଼େ ଅନେଇଛି।
ଦୁଷ୍ଟ ହୁଅ, ଆଉ ଇଞ୍ଜେକ୍ସନ୍ ଦେଇଦେବି ଆଣିକି, ଆଉ ଦୁଷ୍ଟ ହବନି। 4:40 ହେଇଗଲାଣି। ଏବେ ଆସିକି ଆମେ ମା ପୁଅ ଦୁଇ ଜଣ ଯାକ ଘରେ ପହଞ୍ଚିଲୁ। ଜୟକୁ ମୁଁ ଫଟାଫଟ ଗାଧେଇଥିଲି, ତାର ବ୍ଲଡ଼ ଟେଷ୍ଟ ପାଇଁକି ଡକ୍ଟର ଲେଖିଲେ, ବ୍ଲଡ଼ ଟେଷ୍ଟ ଆଉ ଝାଡ଼ା ପରିସ୍ରା ଟେଷ୍ଟ। ପରିସ୍ରା ଦେଇଦେଇଛି, ବ୍ଲଡ଼ ଦେଇଦେଲି, କହିଲେ ଘଣ୍ଟେ ପରେ ରିପୋର୍ଟ ମିଳିବ। ଆଉ ନେବୁଲାଇଜେସନ୍ କରିବା ପାଇଁ କହୁଥିଲେ, କାରଣ ତଣ୍ଟି ପାଖଟା ତାର ସାଁ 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 ହେଉଛି ନା। ତ ସେ ସ୍କୁଲରୁ ତାକୁ ନେଇକି ଯାଇଥିଲି ନା, ତାକୁ ଭୋକ ହେଲାଣି, ସେ ଜମା ବି ରହୁନି। ତ ମୁଁ କହିଲି ନାଇଁ, ନେବୁଲାଇଜେସନ୍ଟା ସାର୍ ସନ୍ଧ୍ୟାବେଳକୁ ରଖିଦିଅନ୍ତୁ ନହେଲେ, କାରଣ ସେ ଜମା ରହୁନି, ଭୋକ ହେଲାଣି। ନେବୁଲାଇଜେସନ୍ ମାନେ 20 ମିନିଟ୍ ଆପଣଙ୍କୁ ବସିବା ପାଇଁ ପଡ଼ିବ, ସିରିଏଲ୍ ଅନୁସାରେ ଆସିବ, ଫେର ଆପଣ କରିବେ, କରିସାରିଲା ପରେ ଆଉ 20 ମିନିଟ୍ ପରେ ଫେର ଆଉ ଥରେ ନେବୁଲାଇଜେସନ୍ ହେବ। ତ ସେଥିପାଇଁ ମୁଁ କହିଲି ନାଇଁ, ଆପଣ ସନ୍ଧ୍ୟାବେଳକୁ ନହେଲେ ରଖନ୍ତୁ, ରିପୋର୍ଟ ସହ ଦେଖିକି ଆଉ ଥରେ ନେଇକି ଆସିବି ସନ୍ଧ୍ୟାବେଳେ।
ଆଉ କ'ଣ, ଆଉ କିଛି କଲିନି ଫ୍ରେଣ୍ଡ। ଯେଉଁ ଟମାଟୋ ରାଇସ୍ଟା କରିଥିଲି ନା, ଜୀବନ ବଞ୍ଚେଇ ଦେଲା ଆଜି। ନହେଲେ ଆସି କେତେବେଳେ ହେଲାଣି, କରିଥାନ୍ତି କେତେବେଳେ, ଛୁଆଟା ଭୋକେଇ ଗଲାଣି। ଆଉ ମୁଁ ବି ସକାଳେ କିଛି ଖାଇନଥିଲି, ମୁଁ ପଳେଇଲି, ମୁଁ ବନେଇଦେଲି। ମୁଁ କହିଲି ଯାହା ଟିକେ ବନେଇ ଦେଇଥାଏ, ନହେଲେ ଯେତେବେଳେ ବି ଛୁଆକୁ ଡକ୍ଟର ପାଖକୁ ନେଇକି ଯିବି ସେତେବେଳେ ଲେଟ୍ ହେଇଯିବ। ଜୟକୁ ମୁଁ ଫାଷ୍ଟ ବାଢ଼ିକି ଦେଇଦେଲିଣି, ସେ ତାର ବସିକି ତାର ଖାଉଛି। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ଖାଇଦେବି। ଆଉ ଖାଇଦେଇକି ତାକୁ ମୁଁ ଲୋସନ୍ ବି ଲଗେଇନି, ତା ବଡ଼ିଟା ଟିକେ ଡ୍ରାଏ ହେଇଯାଉଛି, ପୁରା ଡ୍ରାଏ ହେଇଯାଉଛି। ତ ମୁଁ କହିଲି ସେ ଖାଇସାରୁ, ତାକୁ ବସିକି ଟିକେ ଲୋସନ୍ ବି ଲଗେଇଦେବି। ବାସ୍, ଫଟାଫଟ ତାକୁ ଗାଧେଇକି ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ବସେଇଦେଲି ଖାଇବା ପାଇଁ। ଭୋକିଲା ହେଇଯାଇଥିଲା ଛୁଆଟା ମୋର ପୁରା।